କ୍ୟାନସଲ୍ ହେଲା ଏଇ ପାଗ ଦେଖିନା, ମୁଁ ନିଜେ କ୍ୟାନସଲ୍ କଲି। ଆଉ ଦେଖ ତ, ଡାଲି ଟିକେ ଯାଉଛି। ଆଜି ଚାଲ ତ ଖିଚୁଡ଼ି ବନେଇବା। ଅଳ୍ପ ଥଣ୍ଡା ହେଇଗଲେ ମାନେ ଯେଉଁ ଚାଉଳଟା ଗୋଟା ଗୋଟା ହେଇଯିବ, ମାନେ ବଢ଼ିଆ ସେ ହେଇଯିବ ଆଉ ଖାଇବା ଲାଗି ବଢ଼ିଆ ଲାଗିବ। କହିହେବନି କାହିଁ ବୋଇଲେ ବ୍ୟାଟେରୀ ଡାଉନ୍ ହେଇଯିବା ସମ୍ଭାବନା ଅଛି, ଯେହେତୁ 4 ଦିନ ହେଲା ଠିଆ ହେଇଛି। ଆଉ ଚାଲୁ ମିଲନ ଟ୍ରାନ୍ସପୋର୍ଟ, ଯେଉଁଟାକି ପାର୍କିଂ ଭିତରେ ଅଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ, ଯେଉଁଟାକି ମୁଁ ଅଛି କଟକ ଜଗତପୁରରେ। ଆଜି ଆମ ଗାଁରେ ତ ଜନ୍ମାଷ୍ଟମୀ ପାଳୁତି, ବାକି ଏଠି ତ କିଛି ନାହିଁ, ସୁଖା ସୁଖା। ତ ସେମାନେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ତ କିଛି ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଆସିନି, ସିଜିନ୍ ତ ପୁରା ଅଫ୍ ହିଁ ଅଫ୍, ମାନେ ବହୁତ ଗାଡ଼ି ସାରା ଗାଡ଼ି ଠିଆ ହେଇଛି। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରି। ଯେହେତୁ ବ୍ଲଗ୍ଟୁ ଦେଖୁଥିବେ ସେମାନେ, ଆଉ ଭଲ ଲାଗିଲେ କମେଣ୍ଟ ଟିକେ କରିଦେବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖନ୍ତୁ ଆଜି କ'ଣ ହେଉଛି ମୋ ଲାଇଫ୍ରେ। ତ ଯିବା ଟ୍ରାନ୍ସପୋର୍ଟ ଅଫିସ୍, ଯେହେତୁ ଆଜି ସୋମବାର ଅଛି। ତ ଯିବା, ଦେଖିଦିନା ପଳେଇ ଆସିବା କ'ଣ ହେଉଛି ହାଲଚାଲ। ତ ବ୍ରସ୍ ଫ୍ରସ୍ ତ କରା ସରିଛି, ଯିବା ସିଆଡ଼ୁ ନାସ୍ତା ଫାସ୍ତା ଟିକେ କରିଦେବା। ଯେଉଁ ବାଟି ଦେଖିଦେବେ ଖାଲି ସମ୍ବଲପୁର ଗାଡ଼ି ଆପଣ ମିଳିବ, ଓଡ଼ି 15 ନମ୍ବର। ଆଉ ଜଣେ ଭାଇ ପୁରା ଦେଖୁଥିବେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ ତ କଥା କହି ନାଇଁ ପାରା, ପୁରା ଫୁଲ୍ ବୋଲେ ହେଇଗଲା ଖାନା ପିନା ରେଡ଼ି ଇଆଡ଼େ।
ଡାଲି ବସିଛି। ଭାତ ସରିଲା ନା?
ହଁ।
ଭାତ ଖାଇସାରିଛୁ ନା?
ହଁ।
ଡାଲି ପରେ ହାପୁରବୁ। ହେଲା।
ହଁ।
ଆଉ ମଦ ଅଣା ହେଇଛି।
ହଁ।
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 ଆଉ କ'ଣ କହିବି, ଚାଖନା ସରିଯାଇଛି।
ଚାଖନା ଆଣିଦେବି ହେତା ଇଏ ଆଚାର ଟିକେ।
ଆଚାର ମଗେଇଛି, ଦିଲ୍ଲୀରୁ ଆସୁଛି।
ଠିକ, ଧନ୍ୟବାଦ। ହଁ, ଦେଖୁଛ ଭାଇ ପୁରା ଫିଟିଂ ହେଇନା ଅଛନ୍ତି, ରୋଷେଇ କରୁଛି। ବୋଲେ ଚାଲ ଅଫିସ ଯିବା ଚାଲ।
ଏ ଖାନା ନାଇଁ ବନା ସରିଲେ ଯିବି।
ମୋ ଲାଗି ହବ ସବଜି ଦବ, ସବଜି ଦବ, ସବଜି ଦବ, ସବଜି ଦବ, ସବଜି ଦବ, ମୁଇଁ ଭାତ ରାନ୍ଧିବି। ଆଁ ତ ସେମାନେ ଦେଖୁଛ, ଗାଡ଼ି ପୁରା ଫୁଲ୍ ପାର୍କିଂରେ, ପୁରା ଦୁଇ ଧାଡ଼ ହେଇନା ଠିଆ ହେଇଛି। ପ୍ରୋଗ୍ରାମ ତ ମିଳିଥିଲା, ହେଲେ କ୍ୟାନସଲ୍ ହେଲା ଏଇ ପାଗ ଦେଖିନା, ମୁଁ ନିଜେ କ୍ୟାନସଲ୍ କଲି। ଆଉ ଦେଖ ତ, ଡାଲି ଟିକେ ଯାଉଛି। ଆଜି ଚାଲ ତ ଖିଚୁଡ଼ି ବନେଇବା, ଯେହେତୁ ଜନ୍ମାଷ୍ଟମୀ ଅଛି। ଆଉ ପାଗ ତ ଦେଖୁଛ କେତେ ବଢ଼ିଆ ହେଇଛି ମୌସମ, ବହୁତ ଜୋରସେ ବି ବର୍ଷା ଚାଲିଛି। ତ ଅଲରେଡ଼ି ତ ବର୍ଷା ହେଉଥିଲା, ବର୍ଷା ଛାଡ଼ି ସାରିଲା ନା, ଆଉ ଟାଇମ୍ ବି ହେଇସାରିଲା। ଚାଲିଲି ଆଜି ମୁଁ ଖିଚୁଡ଼ି ବନେଇବା ପାଇଁ, ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି। ତ ଆଉ କିଛି ଯେ କାହିଁ ଢାବା ଫାବା ଯାଇନା ବେଶୀ ହଇରାଣ ହେବା ତ, ଆଉ ଭୋକ ବି ହେଉନି ଗାଡ଼ି ଠିଆ ହେଇ। ତ ଚାଲନ୍ତୁ ଆଜି ଗୋଟେ ଖିଚୁଡ଼ି ବନେଇବା, ସ୍ପେଶାଲ୍ ଖିଚୁଡ଼ି। ବୋଲେ ବହୁତ ଦିନରୁ ଏଇଟା, ଯେଉଁଟାକି ମୁଁ କେବେ ଭିଡ଼ିଓ ବନେଇନି ଖିଚୁଡ଼ିଟା। ଚାଲନ୍ତୁ କ'ଣ କେମିତି ହେଉଛି ଦେଖାଯାଉ। ତ ଫାଷ୍ଟ କ୍ଲାସ୍ ଦେଖୁଥିବେ ଭିଡ଼ିଓଟିକୁ। ଆମ ସାଙ୍ଗରେ ମୋ ବାପା, ୟାନି କି ମୋ କକା। ଦେଖ ଯେ ହସ, କକା ହସଲା କେତେ ତ ପେଟ ପୁରିଗଲା ଖାଇ। ତ ସେମାନେ ଦେଖନ୍ତୁ, ଚାଉଳକୁ ପୁରା ଧୋଇକିନା ପୁରା ସଫା ସେ ରଖାଯାଇଛି। ଜଷ୍ଟ ଟିକେ ଇଏ ହାଲକା ମାନେ ଇଏ ହେଇଯିବ, ମାନେ ପାଣିଟା ଶୁଖିଗଲେ କିଛି ନେଲେ ତାପରେ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ଡାଲି ବି ମୁଗ ଡାଲି ଧୁଆଇନା ରଖାହେଇଛି। ତ ଯିବା ଏବେ ଗ୍ୟାସ୍ ଷ୍ଟାର୍ଟ କରିଦେବା। ଖିଚୁଡ଼ି ବନେଇନି ଗାଡ଼ିରେ, ଯେହେତୁ ଫାର୍ଷ୍ଟ ଟାଇମ୍ ବନାଉଛି। ଆଉ ଭଲ ହେଲେ ବି ବଢ଼ିଆ କମେଣ୍ଟ ଦେବେ, ଖରାପ ହେଲେ ବି ବଢ଼ିଆ କମେଣ୍ଟ ଦେବେ, ବେଫାଲତୁ କମେଣ୍ଟ ଦେବେ ନାହିଁ, କାହିଁକି ଶିଖୁଛି ନୂଆ ନୂଆ। ତ ଦେଖୁଥିବେ, ଇଏ ହେଲା ଅମୁଲ ଘିଅ ଅଛି, ଘିଅ ଦେଇଦେବା। ଘିଅ ତ ପୁରା ଗରମ ହେଇଗଲା। ଏବେ ଜିରା ଟିକେ। ଆଉ ଦେଖନ୍ତୁ, ଚାଉଳକୁ ଧୁଆଇନା ରଖା ହେଇଥିଲା, ତାପରେ ଚାଉଳ ଦେଇଦେବା। ଦେଖ, ଚାଉଳକୁ ତ ଭାଜି ଦିଆଯାଉଛି, ଆଉ ଟିକେ ଜଷ୍ଟ ହାଲକା ହେଇଗଲା, ତାପରେ ନା ଘିଅ ଏ ଘିଅ ଆମ ଡାଲି ଦେଇଦେବା। ଏବେ ବି ଅଲରେଡ଼ି ଚାଉଳ ହେଇଗଲା। ଚାଉଳ କେତେ ବଢ଼ିଆ, ଚାଉଳ ଡାଲି ଏକା ସାଙ୍ଗେ ମିଶିଲା, କେତେ ସୁନ୍ଦର ସେ ଭାଜିଗଲା। ଯାଇ ପୁରା ଶୁଖା ହେଇଯାଇଛି, ଘିଅ ଖାଲି ଲାଗିଛି। ତ ଏବେ କ'ଣ କରିବା, ଦେଇଦେବା ଆମ ପାଣି।
ହଁ, ଦେଖନ୍ତୁ, ଚାଉଳ ଡାଲି ପୁରା ଗୋଟେ ଗୋଟେ ହେଇଗଲା, କେତେ ବଢ଼ିଆ ସେ ହେଇଛି। ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ଗୋଟେ ଇଚ୍ଛା ହେଲା, ସେଥିଲାଗି ବନେଇଦେଲି। ତ ସାଙ୍ଗ, ପାଣି ଦିଆଗଲା, ଏବେ ଦେଇଦେବା ତା ମେଟେରିଆଲ ସବୁ। ଜଷ୍ଟ ହଳଦୀ ଟିକେ, ଜଷ୍ଟ ଲୁଣ। ତ ସାଙ୍ଗ ଦେଖନ୍ତୁ, ଆସ୍ତେ ଆସ୍ତେ ତ ଫୁଟିଗଲା ନା ପାଣି। ତ ଏବେ ଦେବା ଚିନି। ଯେମିତି ଚିନି ଟିକେ ଠିକ୍ ଠାକ୍ ଲାଗିବ, ସେଇ ହିସାବରେ ଦିଆଯିବ। ତ ସାଙ୍ଗ, ହେଲା ରେଡ଼ି। ଏବେ ଆକୁ ଦେବା ଢାଙ୍କି। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ତ ହେଇଗଲା ନା। ଆସ୍ତେ ଆସ୍ତେ ଦେଖନ୍ତୁ, ପୁରା ମାନେ ଭାତ ପୁରା ଗୋଟେ ଗୋଟେ ହେଇଯାଇଛି ଆଉ ଡାଲି ବି ସିଝି ଯାଇଛି। ଜଷ୍ଟ ଆଉ ଟିକେ ହାଲକା ହେଇଗଲେ ହେଇଯିବ ମୋର ରେଡ଼ି। ଯେହେତୁ ମୁଁ ଆଞ୍ଚ ପୁରା ମାନେ ଜାଳ କମ୍ ଦେଇଛି, ତ ଟିକେ ଲେଟ୍ ହେବ, ବଢ଼ିଆ ସେ ହେଇଯିବ। ସେଥିଲାଗି ଆଉ ଟିକେ ଢାଙ୍ପିଦେବା ତାକୁ। ତ ସାଙ୍ଗ ଦେଖନ୍ତୁ, ଫାଇନାଲି ମୋ ଖିଚଡ଼ି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଅଳ୍ପ ଟାଇମ୍ ଥଣ୍ଡା ଲାଗି ଛାଡ଼ିଦେବା, ଗୋଟେ ଥାଳି ବାଟେ ପଲଟେଇ ଦେବା। ତ ସାଙ୍ଗ ଦେଖନ୍ତୁ, ଥାଳିରେ ରଖିଦେଲେ, କାହିଁକି ଟିକେ ଅଳ୍ପ ଥଣ୍ଡା ହେଇଗଲେ ମାନେ ଯେଉଁ ଚାଉଳଟା ଗୋଟା ଗୋଟା ହେଇଯିବ, ମାନେ ବଢ଼ିଆ ସେ ହେଇଯିବ ଆଉ ଖାଇବା ଲାଗି ବଢ଼ିଆ ଲାଗିବ ହାଲକା ଗରମ ଥିଲେ। ଅଧିକ ଗରମ ଥିଲେ ଯେତିକି ଝାଳ ବାହାରୁଛି ଆମ ଦେହରୁ, ଯେତିକି ମାନେ ଦେଖୁଥିବେ, ମାନେ ଦେହରୁ ଯେତିକି ଗରମ ହେଉଛି ଗାଧୋଇ ଆସିଲା ପରେ ବି, ତ ଆକୁ ନିହାତି ଟିକେ ଥଣ୍ଡା ନ କଲେ ଖାଇ ହେବନି। ଦେଖନ୍ତୁ, ଖିଚଡ଼ିକି ଇଏ ହେଲା ଖଟା। ପୁରା ଆଜି ଜନ୍ମାଷ୍ଟମୀ ପୁରା ଏକ ନମ୍ବର। ଆଉ ଏଠି ମୋ ବାପା ଖାଉଛି। ବାପା, କେମିତି ହେଇଛି ଟିକେ ଖାଇନା, ଟିକେ କହିଦେ ତ।
ଭଲ ଲାଗୁଛି ତ ଆଉ।
ଯେ ପହିଲା ଖାଇନା ସିନା।
ଖାଇସାରିଲି।
ଖାଇ ତ ସିନା, ଆଉ ଟିକେ ଖାଇଦି ନା। ମିଠା।
ଠିକ ଅଛି।
ଠିକ ଅଛି। ସାଙ୍ଗମାନେ, କେବେ ତ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇ ଯେହେତୁ ଟିକେ ଦେଖିଲେ ଟିକେ କମେଣ୍ଟ କଣା କରିଦେଲେ ଆଉ ଟିକେ ଖୁସି ହେବି।
ଆଉ ସବୁ କଣ ମୋବାଇଲ ପଳେଇବ?
ହଁ, ସମସ୍ତେ ଫୋନ। ଆଉ ଗାଡ଼ିରେ ତ ଆଉ କହିହେବନି, କାହିଁ ବୋଇଲେ ବ୍ୟାଟେରୀ ଡାଉନ୍ ହେଇଯିବା ସମ୍ଭାବନା ଅଛି, ଯେହେତୁ 4 ଦିନ ହେଲା ଠିଆ ହେଇଛି। ଆଉ ଚାଲୁ ମିଲିୟନ ଟ୍ରାନ୍ସଫର ଯେଉଁଟାକି ପାର୍କିଂ ଭିତରେ ଅଛି, ସେ କମ୍ପ୍ଲେକ୍ସ ଭିତରେ ଅଛି, ତା ଫ୍ୟାନ୍ ଏସି ଲାଗିଥିବ, ତା ଭିତରେ ନା ଶୋଇବାର ଅଛି। ଆଉ ଦେଖୁଥିବେ, ଏଠି ଆମ ଗୋଟେ ମିକି ବାବୁଙ୍କ ଗାଡ଼ି, ନୂଆ ଗାଡ଼ି ଅଛି।
ପକେଇଛି ଦେଖ।
କେତେ କେଚଡ଼ା, ମୂଷା ମୂଷା।
ଆଉ ମୂଷା କେତେ ପକେଇଛି ଦେଖ।
ବାପରେ! ତ ସାଙ୍ଗ ଦେଖନ୍ତୁ, ମୂଷା ସବୁ ପେପର ଟୁକୁଡ଼ା କରିଦେଇଛି।
ସବୁ ବକ୍ସାରେ ଫୁଲେଇଥିଲା।
ହଁ।
ହଉ ଚାଲ, ମୁଁ ଯାଉଛି, ଚାଲ।
ହଉ। ତ ସାଙ୍ଗମାନେ, ଖାଇକିନା ଖିଚୁଡ଼ି ଯାଇଥିଲେ ଯେ ଅଫିସ ଶୋଇଥିଲେ, ଶୋଇ ପଡ଼ିଲେ। ଏବେ ପୁରା ସନ୍ଧ୍ୟା ହେଇଗଲା, ଦେଖୁଥିବେ ରାତି ହେଇଗଲା। ରାତି ଏବେ ଉଠି ଆସିଲି ଆଉ ଆସିଲା ଆଉ ଇଚ୍ଛା ହେଲାନି ରୋଷେଇ କରିବା ପାଇଁ। ତ ମୁଁ ଧରା ପଳେଇ ଆସିଲି ପାର୍ସଲ, ଯେଉଁଟାକି ମୋ ତଡ଼କାକୁ ରୁଟି ଖାଇଖନା ଶୋଇବା। ଆଉ କ'ଣ କହିବା, ପରିସ୍ଥିତି ବହୁତ ଜଟିଳ ଖରାପ ହେଲା ନା। ତା ଘର ଲୋକ ଆଡ଼େ ବ୍ୟସ୍ତ ହେଲେ ନା, ଇଆଡ଼େ ମୁଁ ବି ବ୍ୟସ୍ତ। ଲୋଡ଼ିଂ ନାହିଁ, ଫୋଡ଼ିଂ ନାହିଁ, କିଛି ନାହିଁ। ବଢ଼ିଆ ଗୋଟେ ଟେନସନ୍ ଲାଗି ଗାଡ଼ି ଲାଇନ୍ ଛାଡ଼ିଦେବା ଲାଗି ଅଲଗା କାମ କିଛି କରି ନାଇଁ ପାରେ। तो क्या करेंगे, जो भी होगा देखा जाएगा कल। ତ ଦେଖାଯାଉ। ତ ଯିବା ସାଙ୍ଗମାନେ, ଖାଇଦେବା, ପୁଣି ତ ଶୋଇବା ଅଛି, ଆଉ କିଛି ତ କାମ ନାହିଁ। ତ ଦେଖୁଥିବେ ତ ମୋ ଲାଇଫ୍ରେ କେତେ ଦୁର୍ଦଶା ଘଟି ଚାଲିଛି। କେତେବେଳେ ଟାୟାର ଫାଟି ଯାଉଛି, କେତେବେଳେ ଗାଡ଼ି ଠିଆ ହେଇଯାଉଛି। ତ ଆମ ଲାଇଫ୍ରେ ସେଇଆ ହିଁ ଚାଲିଛି। ତ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ, ଉପରବାଲା ସାହା ଭରସା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବା ପଳେଇ ଆସିଛି ରେଡ଼ି। ଇଏ ହେଲା ତଡ଼କା ଆଉ ରୁଟି। ଦେଖୁଥିବେ, ଗରମ ଗରମ ରୁଟି ଅଛି। ତଡ଼କା ପୁରା ଫାର୍ଷ୍ଟ କ୍ଲାସ୍। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା ଆଉ କିଛି ତ କାମ ନାହିଁ, ଲୋଡ଼ିଂ ଫୋଡ଼ିଂ କିଛି ନାହିଁ, ଜାଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଚାଲିଲି ଶୋଇବା ପାଇଁ, ଆଉ କିଛି ଲାଭ ନାହିଁ ଏଇଠି ବସିକିନା। ତ କିନ୍ତୁ ବେଙ୍ଗ କେଙ୍କଟ କେଙ୍କଟ ଆବାଜ ଆଉଛି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।